ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ଶୁଭ ମୁହୂର୍ତ୍ତ ଅଛି ବୋଲି ସେ କହିଲେ, ସେଥିପାଇଁ ହଠାତ୍ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଲା। ଆରେଞ୍ଜମେଣ୍ଟର ଅଲ୍ଟିମେଟ୍ ବ୍ୟବସ୍ଥା ଦରକାର, କାହିଁକି ନା ପୂଜାକୁ ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ପୂଜା ପାଇଁ ଗୋଟେ ଶୁଭ ମୁହୂର୍ତ୍ତ କଥା ତାଙ୍କୁ ପଚାରିଲି। ଆଜି ଶୁଭ ମୁହୂର୍ତ୍ତ ଅଛି ବୋଲି ସେ କହିଲେ, ସେଥିପାଇଁ ହଠାତ୍ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଲା।
ହଁ ଅପା, ଆଜି ପୂଜାରେ ତୁମ କିଟି ପାର୍ଟିର ସାଙ୍ଗମାନଙ୍କୁ ସବୁ କହିଦିଅ, ଲେଟ୍ ହେଲେ କାହାକୁ ପାଇବନି।
ହଁ ଗୋବିନ୍ଦ, ଏବେ କହିଦଉଛି।
ହଁ, ମୁଁ ଆମ ଭଜନ ମଣ୍ଡଳୀର ସମସ୍ତଙ୍କୁ ଡାକି ଦଉଛି। ହଁ,
ମୁଁ ବି ଯାଉଛି, ମୋ ସବୁ ଫ୍ରେଣ୍ଡସ୍କୁ କଲ୍ କରିବି।
ଭାଇ, ତାହେଲେ ଆପଣଙ୍କ ସବୁ ଫ୍ରେଣ୍ଡସ୍କୁ ବି କହିଦେବି, ଏ ଭୂପତି ଭାଇ, ଶିବଶମ୍ଭୁ, ସମସ୍ତଙ୍କୁ।
ଏ ପୂଜାରେ ବାହାରୁ କୌଣସି ଫ୍ରେଣ୍ଡସ୍ କିମ୍ବା ରିଲେଟିଭକୁ ଆସିବା କିଛି ଦରକାର ନାହିଁ। ଏ ପୂଜା ହେଲା କେବଳ ମାତ୍ର ଘର ଲୋକଙ୍କ ପାଇଁ।
ନାଇଁ ମ, ଏତେ ବଡ ପୂଜାକୁ ଫ୍ରେଣ୍ଡସ୍ ରିଲେଟିଭ୍ସ କେହି ବି ଆସିବେନି, କଣ ଭଲ ଲାଗିବ କୁହ ତ?
ମୁଁ ଏମିତି ଡିସିସନ ନେବା ପଛରେ ଗୋଟିଏ ବିଶେଷ କାରଣ ଅଛି। ବାହାରୁ ଆମର କେହି ଫ୍ରେଣ୍ଡସ୍ କି ରିଲେଟିଭ୍ସ ଆସିଲେ ଏଇଟା କୋଉ ପୂଜା ଆଉ କାହିଁକି କରୁଛୁ ବୋଲି ପଚାରିବେ।
ଛାଡ଼ ମୋ ଭାଇ, ଆପଣ ବିଜି ଥିଲେ ମୁଁ ଅଛି ନା, ମୁଁ କହିଦେବି।
Shut up. କଣ କହିବାକୁ ଚାହୁଁଛୁ ତୁ?
ସେଇ କଥା କହୁଛି ଭାଇ, ମାନେ ଆମ ଭିଣେଇ।
ଆମ ତ୍ରୟମ୍ବକ ପ୍ରତି ବିପଦ ଅଛି, ଦୋଷ ଅଛି ବୋଲି ଆମେ ତାର ପ୍ରତିକାର କରୁଛୁ, ଏଇ କଥା ତୁ କହିବାକୁ ଚାହୁଁଛୁ ନା? ଆମ ବିଷୟରେ ଲୋକମାନେ ବହୁତ କଥା ଗପିବେ, ନନସେନ୍ସ କଥା ଇଏ। ବାହାରୁ କେହି ବି ଆସିବା ଦରକାର ନାହିଁ। Got it?
Good, correct, correct ଭାଇ। ଆପଣଙ୍କ ମୁଣ୍ଡ ଭାରି ସାର୍ପ। ଆପଣଙ୍କ ଘର ବିଷୟରେ ଆଲୋଚନା କରିବାକୁ କାହାର ବି ସାହସ ହବନି।
ଶୁଣ, ସେଇଟା ଭବିଷ୍ୟତ ଆଲୋଚନା ନୁହେଁ, ଭବିଷ୍ୟତ ଚିନ୍ତା।
ସେଇ କଥା ମୁଁ କହୁଥିଲି ମ, ଖାଲି କହିଲି ନା, ଚୁପ୍ ରହ।
ଶୁଣ, ଗୁରୁଦେବ ପୁରୋହିତଙ୍କୁ ଏଠିକି ପଠେଇବେ ବୋଲି କହିଛନ୍ତି। ହଁ, ତାକୁ ଟିକେ ଫଲୋ ଅପ୍ କର, ତାଙ୍କ କାର୍ଯ୍ୟରେ ଯେମିତି ତ୍ରୁଟି ଟିକେ ନ ରହିବ। ଆଉ ଦେଖିବ ପୂଜାରେ ଯେମିତି କିଛି ଅସୁବିଧା ନ ହୁଏ।
Don't worry ଭାଇ, ମୁଁ କଣ, ମୋର କାପାସିଟି କଣ ଆପଣ ଜାଣିଛନ୍ତି ନା? ଛିନଛତ୍ର ଛିନଛତ୍ର କରିଦେବି ମୁଁ।
ଆରେଞ୍ଜମେଣ୍ଟସର ସବୁ ଅଲ୍ଟିମେଟ୍ ଥିବା ଦରକାର, କାହିଁକି ନା ପୂଜାକୁ ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି।
ଇଏ କଣ ଭାଇ, ବାହାରୁ କିଏ ଆସିବେ ନାହିଁ କହୁଥିଲେ, ଏବେ ଦେଖିଲା ବେଳକୁ ଗେଷ୍ଟ ଆସିବେ ବୋଲି କହୁଛନ୍ତି।
କିଏ ଯେ ସେ ସ୍ପେଶାଲ ଗେଷ୍ଟ?
ଆସିଲା ପରେ ଜାଣିପାରିବ। ଦେଖ, ତ୍ରୟମ୍ବକର ଦୋଷ ନିବାରଣ ପାଇଁ ପୂଜା ଇଏ। ଫ୍ୟାମିଲି ମେମ୍ବର ସମସ୍ତେ ରହିବେ, କମ୍ପଲସରି ପୂଜା ଆଟେଣ୍ଡ କରିବାକୁ ପଡ଼ିବ।
Dad, you know I don't believe in all these things. And moreover, ମୋର ଅଲଗା କାମ ବି ଅଛି। And I really have to be there.
ସାନ ବାବୁ, ପୂଜା ପାଇଁ ସବୁ ଆୟୋଜନ ତ ହେଇସାରିଲାଣି, ଆଉ ପୁଣି କହୁଥିଲି।
Please ତ୍ରିଶୂଳ, ମତେ ଏସବୁ ଭଲ ଲାଗେନି, ତୁ ଭଲସେ ଜାଣିଛୁ।
ତ୍ରୟମ୍ବକ, ତୋର ପସନ୍ଦ ନୁହେଁ ବୋଲି କହିକି ଆଗରୁ ବହୁତ ଥର ପୂଜାରୁ ଉଠି ପଳେଇଛୁ, ହେଲେ this time there is no excuse. ତୋର ଯେତେ ଇମ୍ପୋର୍ଟାଣ୍ଟ କାମ ଥିଲେ ବି ତୋତେ ରହିବାକୁ ପଡ଼ିବ।
But Dad, please.
ନାଇଁ ବାବା ତ୍ରୟମ୍ବକ, କେତେ ବର୍ଷ ହେଲା ମୁଁ ଏ ପୂଜା ଅର୍ଚ୍ଚନା କରିବା ପାଇଁ ଅପେକ୍ଷା କରିଥିଲି। ଭାଗ୍ୟକୁ ଆଜି ତୋ ବାପା ଏ ପୂଜା ପାଇଁ ଭଲ ମୁହୂର୍ତ୍ତ ପାଇଛନ୍ତି। ଏବେ ତୁ ରହିବୁନି କହିଲେ କେମିତି ହବ?
ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ, ବସନ୍ତୁ ସାର୍।
ଆସନ୍ତୁ ଆସନ୍ତୁ, ବସନ୍ତୁ ସାର୍।
ଦରକାର ନାହିଁ ମ୍ୟାଡମ, ଡାକି ଆଣୁଛୁ।
ଡାକି ଆଣୁଛୁ।
ଆରେ ଅଙ୍କଲ, ଆପଣ ଏଠି କେମିତି?
ଆରେ ଆରେ, କଣ କରୁଛନ୍ତି?
କାହିଁକି ଅଙ୍କଲ, ଆମେରିକାରୁ ଫେରିଛି ବୋଲି ମୁଁ ଆମ ସଂସ୍କୃତିକୁ ଭୁଲିଯିବି ନା କଣ?
ନାଇଁ, ସେ କଥା କଣ କି,
ହେ ଭଗବାନ, ମୁଁ ଆପଣଙ୍କୁ ଏଇଠି ଛିଡ଼ା କରିକି କଥା ହଉଛି। ଆସନ୍ତୁ ଅଙ୍କଲ, ଆସନ୍ତୁ ନା, ବସନ୍ତୁ ଅଙ୍କଲ।
କଣ ନେବେ ଅଙ୍କଲ, କଫି ନା ଜୁସ୍?
ନାଇଁ ନାଇଁ।
ଇଏ କଣ କହୁଛନ୍ତି ଅଙ୍କଲ? ପ୍ରଥମ ଥର ଆମ ଘରକୁ ଆସିଛନ୍ତି, କିଛି ନିଶ୍ଚୟ ନବାକୁ ପଡିବ। ଗୋଟେ ମିନିଟ୍। ବୀର, ସୁର, ତାଙ୍କ ପାଇଁ ଯାଇ ଜୁସ୍ ନେଇ ଆସ।
ଶିବାନୀ, ଗୋଟେ ମିନିଟ୍। ଯାହାକୁ ତୁ ଏତେ ଖାତିର କରୁଛୁ, କିଏ ସିଏ?
ସେ ମୋ ଶ୍ୱଶୁର।
ମାନେ?
ଏଇ ଜନ୍ମରେ ସେ ମୋ ଆଦିଶେଷଙ୍କର, ମାନେ ତ୍ରିଶୂଳଙ୍କର ବାପା।
ସତେ କି?
ସତେ ନା କଣ? ଅଙ୍କଲ, ଆମକୁ ବି ଆଶୀର୍ବାଦ କରନ୍ତୁ।
ଅଙ୍କଲ, ଆମକୁ ବି ଆଶୀର୍ବାଦ କରନ୍ତୁ।
ଆରେ, କ'ଣ କରୁଛ ତମେ?
ଆମ ମ୍ୟାଡମ ବିଶ୍ୱାସରେ ଯାହାର ପାଦ ଛୁଇଁବେ, ଆମେମାନେ ବି ତାଙ୍କ ପାଦ ଛୁଇଁବୁ। ଆଶୀର୍ବାଦ କରନ୍ତୁ।
ଆରେ ଆରେ, ଦିଗ୍ବିଜୟ ସାରଙ୍କ ଘରେ ମୁଁ ଜଣେ ସାଧାରଣ ଡ୍ରାଇଭର। ମତେ ଆପଣ ଏତେ ସବୁ ଖାତିର ଦେଖେଇଲେ ମତେ ବହୁତ ଖରାପ ଲାଗୁଛି ମ୍ୟାଡ଼ାମ।
କାହିଁକି ଅଙ୍କଲ? ଡ୍ରାଇଭର କଣ ମଣିଷ ନୁହନ୍ତି କି? ତାଙ୍କର କଣ ସମ୍ମାନ ନାହିଁ?
ସେ କଥା ନୁହେଁ ମ୍ୟାଡ଼ାମ, ଆପଣ ଆମ ଘରକୁ ଆସିଥିଲେ ଯେତେବେଳେ ମୁଁ ଭିତରକୁ ନ ଡାକି ସେମିତି ପଠେଇ ଦେଇଥିଲି। ଏଇଭଳି ଲୋକକୁ ଏତେ ଖାତିରି ଆପଣମାନେ ଦେଖାଉଛନ୍ତି ନା, ସେଇଥିପାଇଁ ବହୁତ ଛୋଟ ଲାଗୁଛି ନିଜକୁ।
ନାଇଁ ଅଙ୍କଲ, ଆପଣ କରିଥିବା ବ୍ୟବହାର ଜମା ଭୁଲ ନଥିଲା। କାହିଁକି ନା ମୁଁ କିଏ ଆପଣ ସେତେବେଳେ ଜାଣିନଥିଲେ। ଆଗ ପଛ କିଛି ନ ଜାଣି ବାହାର ଲୋକଙ୍କୁ ଘରକୁ ଡାକିଲେ ବିପଦ ତ ବଢିଥାଏ ନା।
ଯାହା ବି ହଉ ମ୍ୟାଡ଼ାମ, ଆପଣ ମୋ ସ୍ତ୍ରୀକୁ ରକ୍ଷା କରିଥିଲେ। ସବୁ ଜାଣି ମଧ୍ୟ ମୁଁ ଏପରି ବ୍ୟବହାର କରିବାଟା ବହୁତ ଭୁଲ। ଦୟାକରି କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ଓହୋ, ସେସବୁ ଏବେ ଛାଡ଼ନ୍ତୁ ଅଙ୍କଲ, ଆପଣ ପ୍ଲିଜ ବସନ୍ତୁ। ବୀର, ସୁର, ଏବେ କୁହନ୍ତୁ ଅଙ୍କଲ, କଣ ହେଇଛି? କଣ କିଛି ସିଗ୍ନେଚର ଦରକାର ଥିଲା କି ନୀଳିମା ଠାରୁ?
ଛି ଛି, ମୁଁ ବିଜନେସ୍ କଥା ହେବାକୁ ଆସିନି ଏଠିକି।
ତାହେଲେ?
ଆମ ମାଲିକଙ୍କର ଗୋଟେ ବିଶେଷ ପୂଜା ଆୟୋଜନ କରୁଛନ୍ତି। ଆପଣଙ୍କୁ ନିମନ୍ତ୍ରଣ କରିବାକୁ ତାଙ୍କର ଇଚ୍ଛା, ସେଥିପାଇଁ ମୁଁ ଆସିଛି। ଆପଣମାନେ ନିଶ୍ଚୟ ଆସିବେ ମ୍ୟାଡ଼ାମ।
ଓହୋ ଅଙ୍କଲ, କାହିଁକି ଆପଣ ମତେ ମ୍ୟାଡାମ ମ୍ୟାଡାମ ବୋଲି ଡାକୁଛନ୍ତି କହିଲେ? ଭାରି ଖରାପ ଲାଗୁଛି ମତେ। ମୋ ନାଁ ହେଲା ଶିବାନୀ, ନାଁ ଧରିକି ଡାକନ୍ତୁ ଆପଣ ମତେ।
ସ୍ଥାନ ସମ୍ମାନ ଜାଗା ଦେଖି କହିବାକୁ ପଡ଼େ ନା ମ୍ୟାଡ଼ାମ। ମୋତେ ମ୍ୟାଡ଼ାମ କହିବାଟା ଠିକ୍ ଲାଗୁଛି। ଆପଣ ନିଶ୍ଚୟ ଆସିବେ ମ୍ୟାଡ଼ାମ।
ମୁଁ ନିଶ୍ଚୟ ଯାଇ ପହଞ୍ଚିବି ଅଙ୍କଲ। ଆପଣ ମତେ ଏତେ ସ୍ନେହରେ ଡାକୁଛନ୍ତି, ମୁଁ କଣ ନ ଯାଇ ରହିପାରିବି?
ମୁଁ ଏବେ ଆସୁଛି।
ଟିକେ ରୁହନ୍ତୁ ଅଙ୍କଲ।
ଆପଣଙ୍କ ସହିତ ଏମାନଙ୍କୁ ବି ନେଇକି ଆସିବେ।
ହଁ, ସମସ୍ତଙ୍କୁ ନେଇକି ଯିବି।
ତୁମ ଅତିଥି ସେବା ମୋତେ ବହୁତ ଖୁସି ଲାଗିଲା। ଭଗବାନ ତୁମର ମଙ୍ଗଳ କରନ୍ତୁ। ମୁଁ ଏବେ ଆସୁଛି।
ବୀର, ସୁର, ଅଙ୍କଲକୁ କାର ପାଖରେ ଡ୍ରପ୍ କରିଦେଇ ଆସ।
ଏଇ ତ୍ରିଶୂଳ,
ଆଜ୍ଞା।
କାଲି ଯୋଉ ଝିଅଟାକୁ ଦେଖିବାକୁ ଯାଇଥିଲୁ, ସେ କେମିତିକା ଝିଅଟା? ସୁନ୍ଦର ଝିଅଟା ନା?
ବୁଝିଲା ସାନ, ତମର ଯେତେବେଳେ ସପୋର୍ଟ ଦରକାର ମତେ କହିବ, ମୁଁ ପହଞ୍ଚିବି।
ଶୁଣୁ, ତୋ ସପୋର୍ଟ ମୋର ଦରକାର ନାହିଁ। ଯଦି ତୋର ଦରକାର ଅଛି, ତାହେଲେ ତୁ ମତେ କହ।
ଆରେ ବାପରେ।
କ'ଣ ହେଇଛି ସାନ ବାବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।